ଧରାପୃଷ୍ଠରେ ଭୋଳା ବାବାଙ୍କ ବିବାହ ଉତ୍ସବ। ଦେବୀ ପାର୍ବତୀଙ୍କ ହାତ ଧରିବେ ବାଲୁଙ୍କେଶ୍ୱର ବାବା। ଏଥିପାଇଁ ସମ୍ବଲପୁର ନନ୍ଦପଡ଼ାରେ ଥିବା ବାବା ବାଲୁଙ୍କେଶ୍ୱର ମନ୍ଦିରରେ ଚାଲିଛି ଜୋରଦାର ପ୍ରସ୍ତୁତି। ଦର୍ଶକଙ୍କୁ କିଛି ନୂଆ କରି ଦେଖାଇବା ପାଇଁ ଚାଲିଛି ତିରୁପତିର ବାଲାଜୀ ଏବଂ ନୃସିଂହଙ୍କ ପ୍ରତିମୂର୍ତ୍ତି ତିଆରି। ସେହିପରି ଝାଡ଼ୁଆପଡ଼ା କମିଟି ତରଫରୁ ପ୍ରଥମ ଥର ପାଇଁ ଚାନ୍ଦି ମେଢ଼ର ଆୟୋଜନ କରାଯାଉଛି। ଦଳେଇପଡ଼ାରେ ଚଳିତ ବର୍ଷ ନୂଆ ଢଙ୍ଗରେ ଚାଲିଛି ପରଭା ତିଆରି। ଜଗନ୍ନାଥ ସଂସ୍କୃତିକୁ ନେଇ ତିଆରି ହେଉଥିବା ଏହି ପରଭାର ମୁଖ୍ୟ ଆକର୍ଷଣ ରହିବ ଘୋଡ଼ା ସିଂହ ସହ କୋଣାର୍କ ଚକ୍ର।
ଚାନ୍ଦି ମେଢ଼ କରିଛୁ ପଶ୍ଚିମ ଓଡ଼ିଶା ପ୍ରଥମ ଥର ପାଇଁ, ଯେନ୍ଟାକି 75ରୁ 80 ଲକ୍ଷ ଟଙ୍କା ଭିତରେ ସେଠି ଖର୍ଚ୍ଚ ହେଇଛେ। ଆଉ ସେଠି 1 କୁଇଣ୍ଟାଲ 35 କେଜି ରୂପା ଲାଗିଛି। ସେଟା ଆମର କମିଟିକେ ପହଞ୍ଚିଗଲାନ।
ଶୀତଳ ଷଷ୍ଠୀକି ଟିକେ ଆମେ ଉପଭୋଗ କରୁଛୁ, ଯେହେତୁ ଗୋଟେ ଓଡ଼ିଶାର ପ୍ରସିଦ୍ଧ ଯାତ୍ରା। ଆମେ ବି କଟକ ବାଲା ତାକୁ ବି ଉପଭୋଗ କରୁଛୁ ଶୀତଳ ଷଷ୍ଠୀକୁ।
କ'ଣ କ'ଣ ସ୍ପେଶାଲିଟି ଅଛି?
ଏ ମାଟି ମୂର୍ତ୍ତି ସବୁ ସ୍ପେଶାଲ ରହୁଛି। ଆଉ
ଏଥର ଯେନ୍ ହନୁମାନ ପର୍ଭାଟା ବନବା, ସେଟା ଟିକେ ସମ୍ବଲପୁରୀ ଡିଜାଇନର ବନବା, ଖଡ଼ୁ ଖଗଲା ସପ୍ଟାପଟ ନେଇକରି। ଆଉ ମେନ୍ ମୁଖ୍ୟ ପର୍ଭାଟା ଶିବ ପାର୍ବତୀଙ୍କରଟା, ସେଠି ରହବା ଆମର ଓଡ଼ିଶା ସଂସ୍କୃତିରେ ଯେନ୍ କୋଣାର୍କ ମନ୍ଦିର ଅଛି, ପୁରୀର ଜଗନ୍ନାଥ ଟିକେ ରହିବେ।
ଶୀତଳଷଷ୍ଠୀ ଯାତ୍ରା ପାଇଁ ବରଗଡ଼ ଜିଲ୍ଲାର ବରପାଲି ସହର ବି ଚଳଚଞ୍ଚଳ ହୋଇଉଠିଛି। ଦେବଦେବ ମହାଦେବଙ୍କ ବିବାହ ପାଇଁ ଏଠାରେ ବି ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଯାତ୍ରାକୁ ଅଧିକ ଆକର୍ଷଣୀୟ କରିବା ପାଇଁ ସୋଲରେ ବିଭିନ୍ନ ପ୍ରତିମୂର୍ତ୍ତିଙ୍କ ପରଭା ତିଆରି କରାଯାଉଛି। ଏହା ସହିତ ଦର୍ଶକଙ୍କୁ ଆକର୍ଷିତ କରିବା ପାଇଁ ବିଭିନ୍ନ ପ୍ରତିମୂର୍ତ୍ତି ବି ତିଆରି କରାଯାଉଛି। ବରପାଲିରେ ଏଥର ଦେବୀ ପାର୍ବତୀଙ୍କ କନ୍ୟା ପିତାମାତା ଭାବେ ଦାୟିତ୍ୱ ନିର୍ବାହ କରିଛନ୍ତି ରାଜେନ୍ଦ୍ର ପୃଷ୍ଟି ଏବଂ ତାଙ୍କ ପତ୍ନୀ ଗୀତାଞ୍ଜଳି ପୃଷ୍ଟି। ଝିଅ ବାହାଘର ପାଇଁ ହାତରେ ଆଉ ମାତ୍ର ଅଳ୍ପ ଦିନ ଥିବାରୁ ଘରେ ଜୋରସୋରରେ ଚାଲିଛି ପ୍ରସ୍ତୁତି। ପାର୍ବତୀଙ୍କ ଲାଗି ସୁନା ଗହଣା ଠାରୁ ଶାଢ଼ୀ ଏବଂ ବିଭିନ୍ନ ଜିନିଷପତ୍ର କିଣା ସରିଛି। ଏହା ସହିତ ବାହାଘର ପାଇଁ ନିମନ୍ତ୍ରଣ କାର୍ଡ ବି ଛପା ସରିଛି। ପ୍ରଥମ ଥର ପାଇଁ ଦେବୀ ପାର୍ବତୀଙ୍କୁ ବାହା କରିବାର ସୁଯୋଗ ପାଇଥିବାରୁ ପରିବାର ମଧ୍ୟରେ ଖୁସି କହିଲେ ନ ସରେ।
ଏ ବର୍ଷ ଆମର ମେନ୍ ମୁଖ୍ୟ ହେଉଛି ଆମର ଯେଉଁ ଯଜ୍ଞ ହେଉଛି ଶକ୍ତି ରୁଦ୍ର ଯଜ୍ଞ, ତାଡ଼କା ଅସୁର ପ୍ରୋଗ୍ରାମ, ଶିବଙ୍କର ବିବାହର ଯେଉଁ ଆମର ମେଢ଼ ଯାଉଛି, ତାର ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ତାର ମୁଖ୍ୟ ଆକର୍ଷଣ।
ଘରେ ଯେନ୍ତା ଝିଅ ବିହା କଲେ ଯେନ୍ତା ଯାହା କିଛି କାର୍ଡ଼ ଦିଆ ଦୁଇ, ସାମାନ ପତର ଘିନା ବିକା, ସମସ୍ତଙ୍କୁ ଡକା ହକା, ମାଉସୀ ପିଉସା ମଉସା ସମସ୍ତଙ୍କୁ ଫୋନ୍ କରିଛୁଁ, କାର୍ଡ଼ ମାନେ ଦେଇଯାଇଛୁଁ। ସମସ୍ତେ ଆସିକରି ଘରେ ଆମର ବହୁତ କୁଣୁଆ ମାନେ ଆସିଲେନ।